ସେ କିଛି ନୁହେଁ।
କିଛି ନାହିଁ, ଥାଇକି ନାହିଁ।
ସେ ଥାଇକି ନାହିଁ।
ଏ।
ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଷ୍ଟାର୍ଟ କରିଦେବା ଆଜିର ଗୋଟେ ସୁନ୍ଦର ବ୍ଲଗ୍। ବର୍ତ୍ତମାନ ଆମର ଏତିକି ଗହମ ପାଛୁଡ଼ା ସରିଲାଣି, ଏତିକି ନା ଆହୁରି ବ୍ୟାଗରେ ଅଛି। ଆଉ ବର୍ତ୍ତମାନ ବୁଢ଼ା ବସିକି ଗହମ ପାଛୁଡ଼ୁଛନ୍ତି।
ଫାଷ୍ଟ ଆମର ଭାଙ୍ଗିଲା ଏଇଟା।
ଏତିକି ବାକି ରହିଛି ବଛା ବଛି ହେବା ପାଇଁ। ଏ ଚୋପା ଗୁଡ଼ା ବାହାରୁଛି ତା ଦେହରୁ। ଏ ଗହମ ବଛା ବଛି ପାଇଁ ଆମ ବାବା ଆସିକି ବସିଗଲାଣି ପାଖରେ। ବାଛିବୁ ନା ବାବା? ଆଁ, ଏତିକି ଗହମ ତୁ ବାଛି ଦେନେ, ଆଉ ଟିକେ ଭଲସେ ବଛା ହେଇଛି କି ନାହିଁ ବାଛିବ କାଣ୍ଟି।
ହଁ, ବୁଣି ପକେଇବ।
ବାଛି ଦେ।
ରହିଥା, ରହିଥା।
ରହି, ତୁ ତ ଅଧିକା ହଉଛି, ଚକଲା ମୁଣ୍ଡ ଫାଟିଯିବ ରେ। ବାଛି ପକା ଟିକେ, ଟିକେ ବାଛି ପକା, ଟିକେ ବାଛି ପକଉନୁ, ବୋଉ ପାରୁନାହାନ୍ତି। ବାଛି ପକଉନୁ।
ବୋଉ ପାରୁନି ଥିଲା ଝୁଲାରେ କିଏ କରୁଥିଲୁନି ନା?
ଏଇ ବା କରାହେଲା।
ହଁ।
ଏ ଆସି ସବୁ ସିଏ କରି ପକେଇଛି, ଇଏ କରି ପକେଇଛି।
ହାତ ଦେନି ବୋଲିକି ସିନା ହେଲା।
ଏଇ କରି ପକେଇଲା।
ଏଇ ବାବା ସବୁ ଷ୍ଟାର୍ଟ କରିଦବ, ଷ୍ଟାର୍ଟ କରିଦବ। ମୁଠାର ମୁଠାଏ ଧରିବ, ତଳା ପକେଇଦବ ନା କଣ? ବର୍ତ୍ତମାନ ଧାନ ଗଛ ସବୁ ଏତେ ଏତେ ବଡ଼ ହେଇଗଲା, ଆଉ ତଳା ପକା ପକି ହଉନି। ତୁ ପକାନା, ଆଉ ପକେଇବୁ ନା ପକେଇବୁନୁ?
କୋଉଠି ବସୁଛ ନାନୀ? ମୁଁ ତାକୁ ଓହ୍ଲେଇ ଖାଟି ବସେଇନି, ସିଏ ପଶିଲା। ଓହୋ, ତୁ
ଇଏ ଲା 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 ଲା। ଫାଇନାଲି ଆମ ଗାଁକୁ ଗୋଟେ କ'ଣ ଅନ୍ଧ ଆସିଛି, ମାନେ ଗୀତ ଗାଉଛି, ତ ନିହାତି ଦେଖିବା ଯାଇ ଟିକେ। ଆହା ବୋଉଲୋ, ମରିଗନି ଲୋ। ଆହା। ଓ କଟିଛି ଦେଖନି କୋଉ ମୁହୂର୍ତ୍ତରେ ମୋର।
କେତେଟା ଆଙ୍ଗୁଳି?
ତିନିଟା ଆଙ୍ଗୁଳି ପୁରା।
ମୁଁ ଦେଇ ଆସି ଚାଉଳ।
ଚାଲ ଚାଲ, ଯାଉ ଚାଲ। ଫାଇନାଲି ତିନିଟା ଆଙ୍ଗୁଳି ମୋର ପୁରା କଟି ଯାଇଛି। ଯାଉ ଯାଉଛି ରହି। ଧୂଳି ଲାଗିଗଲାଣି ସବୁ।
କେତେ କଟିଛି ଅନା।
ମାନେ ଅନ୍ଧକୁ ଦେଖିବାର ଫଳ ଇଏ। ଫଳ ଅନ୍ଧକୁ ଦେଖିବାକୁ ତରତରିଆ ହେଇକି ଗଲି ବୋଲି ସିନା ଏମିତି ହେଲା। ଯାଉ ଯାଉଛି। ଏଇଟା ହେଲା କାଟିବାର ମେଡିସିନ, କଟାକଟି ମେଡିସିନ। ଏଇଟା ପାୱାରଫୁଲ, ରକ୍ତ ବନ୍ଦ କରିଦବ ଆଉ ବଥା ଦରଜ ବନ୍ଦ କରିଦବ। ମାଗଣା ପଇସା, ମାଗଣା ପଇସା, ମାଗଣା ପଇସା।
ବିନା ପଇସାରେ ଔଷଧ।
ବିନା ପଇସାର ଔଷଧ ଏଇଟା, କିଛି ପଇସା ପଡ଼ିବନି ୟାକୁ ଆଣିଲେ। ସେଇଥିରେ ବହୁତ କାମ ଦେଖିବ ଇଏ। ଦେଖୁନ କେମିତି ହେଲା। ଏଇଠି ବା କଟିଲା, ଏଇ ବାଉଙ୍ଗାର କଟିଲା।
ଭୂମି ସ୍କୁଲକୁ ଆସିଗଲେ। ଆସିଆ ଗୁଡ଼।
ଏଇଥର କଟିଲା ମୋର, ଏକ ଦେଖୁଛୁ, ଏଇ ସିଧାର କଟିଲା। ପୁଣି ସେଇ ଜିନିଷରୁ
ପାଗିଳି ଟିକେ ଅନେଇଲୁ।
ହଁ।
ଦମ ନନେ ବ୍ୟାଗ ପକେଇଦେଲି।
ଏଇ ଏଟା କଣ ପାଟିର ନାଇଁ ରହୁଛି ପୁରା ରକେଟକୁ।
ସ୍କୁଲ ସିଏ ଯାଇଥିଲାନି, ସ୍କୁଲ ସିଏ ଯାଇଥିଲାନି, ସ୍କୁଲ ଯାଇଥିଲି ମୁଁ।
ଠିକ ଅଛି।
ପାଣି ବୋତଲ ଆଉ ବହି ଧରି ତୁମେ ଆକ୍ସନ ହେଇଆ।
ଆଉ ବ୍ୟାଗ, ଆଉ ବ୍ୟାଗ, ଆଉ ବ୍ୟାଗ।
ଆକ୍ସନ, ଆକ୍ସନ ଜ୍ୟାକସନ, ଚାଲ।
ଏ ସ୍କୁଲ ଆସିଗଲାଣି ରେ ଭୂମି, ବର୍ତ୍ତମାନ ସ୍କୁଲରୁ ଆସିକି ପହଞ୍ଚିଗଲାଣି।
ଅନ୍ଧଟି ଆସିଥାଉ କିମ୍ବା ନ ଆସିଥାଉ,
ତ କ'ଣ ଆସୁଛି ଦେଖ।
ବରେ ବରେ।
ତାଙ୍କୁ କିଛି ଦେଖାଯାଉନି?
ନା, ଦି ଆସିବ।
ଦିଟାଙ୍କ ଆଖି ଅନ୍ଧ ପୁରା।
ଦେଖିବ ନା?
ହଁ,
ନାଇଁ।
ଡୋଳା ହିଁ ନାହିଁ।
ନା, ଜଣେ ମିଛ।
ନା, ମିଛ ନୁହଁ, ଡୋଳା ହିଁ ନାହିଁ ମୁଁ।
କିଛି ନାହିଁ, ଖାଲି ଏଇ ପତ ଦିଟା ଏ ଉଠୁଛି।
ମାନେ ଏଇଟା ଆପଣଙ୍କର ଜନ୍ମରୁ ନା?
ହଁ, ବା ଜନ୍ମ ମାରୁ ପତା ଦିଟା ଉଠୁନଥିଲା ଯେ ବାପାଟି ଧାରଣା ରହିବାରୁ ଆଉ ଏତିକି ଖୋଲିଲା, ନହେଲେ ଆଉ ୟା ଭିତରେ କିଛି ବା ନାହିଁ। ଏଇ ଆଖିରେ ଯଦି ଅଛି ବହୁତ ଗଭୀରରେ, ସେ କିଛି ନୁହେଁ ଓ।
କିଛି ନାହିଁ, ଥାଇକି ନାହିଁ।
ସେ ଥାଇକି ନାହିଁ।
ଏଇ ଆଖିର ଟୋଟାଲ ନାହିଁ। କ'ଣ କରିବା ମା, ମୁଁ ଗାଁ ଗାଁ, ଆମ ଘରଟା କୁଲକମାରିଆ। ମୁଁ ଆଗରୁ ବାପାଙ୍କ ସାଙ୍ଗରେ ବୁଲେ, ବାପାଟି ମରିଗଲେଣି। ଏଇ ଜଣେ ମା ଲୋକ, ସେ ମା କେତେ ଧରିକି ଚାଲିକି ବୁଲେ।
ହଉ ଯାଅ ଆଗକୁ।
ବୋଉ ବର୍ତ୍ତମାନ ଆମର ନେଇକି ଆସିଲେ, କିଛି ଦାନ କରିବେ।
ରୁହ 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 ରୁହ।
ମାନେ ଏଇଟା ଗୋପାଳି ବିନ୍ଧା ନା?
ଆଜ୍ଞା।
ଆଉ ଗୀତ ମା, ଗୀତ ଗାଇଲେ ରାତି ପାଇଯିବ, ସରିବନି। ଗୀତ ଗାଇଲେ ମା ଗାଁ ବୁଲି ହବନି ନା, ସେଥିପାଇଁ କୋଉ ଗୋଟେ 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 ଗାଇ ଦଉଛି। ଥରେ ଥରେ ବୁଲି ଯାଉଛି, ଆଉ ଥରେ ଆସେ।
ହଉ ହଉ, ସେତିକି।
ହ୍ୟାଲୋ।
ଭାରିଆ ଗାଡ଼ି ଦିଅ।
ଅନ୍ଧଟିକୁ ଗୋପାଳି ବିନ୍ଧା ଗାଁର।
ତ ଫାଇନାଲି ଦେଖିଲେ, ଅନ୍ଧ ଲୋକଟେ ଆସିଥିଲେ, ତ ସେ କେତେ ସୁନ୍ଦର ଗୀତ ବି ଗାଉଛନ୍ତି। ତ ସେ କହିଲେ ସେ ଜନ୍ମରୁ ଅନ୍ଧ ଅଛନ୍ତି। ଆପଣମାନେ ତାଙ୍କୁ ଦେଖିଲେ, ଅନ୍ଧ ହେଇକି ବି ତାଙ୍କର କେତେ ଟ୍ୟାଲେଣ୍ଟ ଅଛି, କେତେ ସୁନ୍ଦର ଗୀତ ବି ଗାଉଛନ୍ତି। ଆଖିରେ ବି ଦେଖେଇଲେ ସେ କେମିତି ଅନ୍ଧ ହେଇଛନ୍ତି। ଟୋଟାଲ୍ ତାଙ୍କ ଆଖିରୁ ଡୋଳା ହିଁ ନାହିଁ, ତ ପୁରା ସେ ଅନ୍ଧ। ଦେଖିବି ବହୁତ ଦୁଃଖ ଲାଗିଲା। ସେଥିପାଇଁ ସେ ମାନେ ଗାଁ ଗାଁ ବୁଲୁଛନ୍ତି। ଆଉ ଯେହେତୁ ସେ ଅସହାୟ ଅନ୍ଧଟେ, ତ ସେଥିପାଇଁ ସେ ଗାଁ ଗାଁ ବୁଲୁଛନ୍ତି। ଯାହା ଯିଏ ଯେତିକି ଯେମିତି ପାଉଛନ୍ତି ତାଙ୍କୁ ଦେଉଛନ୍ତି, ଦାନ କରୁଛନ୍ତି। ଆପଣ ତ ଦେଖିଲେ, ଅନ୍ଧ, ବହୁତ ଦୟା ଲାଗିଲା ଦେଖିକି। ଏତିକି ଗହମ ଆମର ବାହାରିଲା, ବଛା ବଛା ହେଇକି ଅଲରେଡ଼ି ଧୁଆ ହେଇକି ଶୁଖା ହେଇଯାଇଛି। ଗହମ ବର୍ତ୍ତମାନ ଶୁଖି ଆସିଲାଣି, ଅଳ୍ପ ସମୟ ମଧ୍ୟରେ ଶୁଖିଯିବ ପୁରା। ତାପରେ ତାକୁ ଖାଲି ପେଶା ହେବ, ଅଟା ହେବ ଆଉ ଖିଆ ହେବ ନା କ'ଣ? ଗହମର କାମ ସବୁ ସରିଗଲା, ଖାଲି ଶୁଖିଲା ପରେ ପେଶା ହେବ, ଅଟା ହେବ, ଖିଆ ହେବ ଆଉ ରୁଟି ହେବ। ବାବା।
ସେ ସେଇ କଥା କହୁଛି।
ଭାତ ଖାଇନା?
କହିଲା ଏ ଗାଁକୁ ମୁଁ ଫାଷ୍ଟ ଥର ଆଇଛି, ଆସିଥିଲି କେବେ।
ବାବା।
କୋଉଠି କହିଲା କୁଲ।
ସେ ଯୋଉ ସାଡ଼ା
ଖାଇବା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା।
କୁଲରେ ଯେ ପକଉଛି ପାଣି, ସେ ବା କେଉଁଟ?
ଲଙ୍କାକୁ ପୁରା ଏମିତିଆ ଭାବରେ ଦଳିଲେ ସେ ପାଟିରେ ପଡ଼ିଲେ ସେ ପାଟି ଜଳିବ। ଆଳୁ ବର୍ତ୍ତମାନ ଥଣ୍ଡା ହେଉଛି, ଆଳୁ ବହୁତ ଗରମ। ଏଇ ପିଲାଟିର ସବୁବେଳେ ରାଗ, ମାନେ ପିଲାଟା ଯେମିତି କେହି ନାହାନ୍ତି, ଘରୁ ବାହାର କରିଦେଇଛନ୍ତି, ସେଇ ଟାଇପ୍ର ବସିବ ନା।
ମନ୍ଥୁରୀ ମନ୍ଥୁରୀ।
ତାକୁ ଏମିତିଆ କହିବ ନା, ଯଦି ପିଲାଟି ରାଗିଲା ଏମିତିଆ ତାକୁ କହିବ ନା, ମଥୁରୀ ଫଥୁରୀ କାଢୁଛୁ, ସେ ଆହୁରି ରାଗିଯିବ।
ପାଗଳି ଆଲୋ।
ବାବାଟା ଜାଣି ଦିଦି ଡାକି ଆଣିବୁ, ଦିଦି ଡାକନି, ରାଗିଛି ଦିଦି।
ସିଏ ଚିଆରୁ ଚାଟି କର ବ୍ୟସ୍ତ।
ଦିଦି ଡାକ।
ଡାକନି, ପାଗଳି ଡାକ, ପାଗଳି ଡାକ।
ଲୁଣ ପଡ଼ିଛି ନା ଖାଲି ଦଳିନି?
ଲୁଣ କିଏ ପକେଇଲା? ଲୁଣ ତ ମୁଁ ପକେଇନି।
ପଡ଼ିଲା।
ଲୁଣ ପକେଇନି, ତମେ ସେମିତିଆ ଖାଲି ଦଳି ଚାଲୁଛ। ମାନେ ଚାଖି ମାରଣା ହେଇକି ଟେଷ୍ଟ କରିଦେଲେ ହବନି କି?
ବୋଉ ଭାତ ଟେକିବା ପୂର୍ବରୁ ଖିଆ ସଇଲାଣି, ବୋଉ ଦଳିବା ପୂର୍ବରୁ ଖିଆ ସଇଲାଣି, ଚଖା ସଇଲାଣି।
ହେଲେ ଆଉ ସମ୍ଭାଳି ହବ ନା।
ଭୋକକୁ କିଏ ସମ୍ଭାଳି ପାଇଲେନି ନା।
ଭୋକକୁ କେହି ସମ୍ଭାଳି ପାରିନାହାନ୍ତି ଆଜି ପର୍ଯ୍ୟନ୍ତ, ସେଥିପାଇଁ କେହି ସମ୍ଭାଳି ପାରୁନାହାନ୍ତି।
ଯେତେ କଣ ଯେତେବେଳେ ଖାଇତା ସମସ୍ତେ ଡାକିବୁ ତୋର କିନ୍ତୁ ଗୋଟିଏ ଛୁଆ ନା ମୁଁ।
ବର୍ତ୍ତମାନ ଭୂମି ଖରାବେଳେ ସେ ନ ଶୋଇକି ଟ୍ୟୁସନ୍ ପାଠରେ ଲାଗିଛି। ଯେହେତୁ ଟ୍ୟୁସନ୍ ଦେଇଥିଲା, ଆଜି ତ ସଟରଡେ, ଶନିବାର, ଆଉ ହେଉଛି ସେଥିପାଇଁ ସେ ସ୍କୁଲ ବେଣୁସୁ ପଳେଇଥିଲା, ମାନେ 7ଟା ଭିତରେ ସ୍କୁଲ ପଳେଇଥିଲା। ପାଠ ଯେହେତୁ ଟ୍ୟୁସନ୍ ପାଠ କରିନେଇ ସ୍କୁଲରେ, ସେଥିପାଇଁ
ମା ପ୍ରାର୍ଥନା ହେଇଯାଇଥିଲା।
ସେଥିପାଇଁ ସେ ଖରାବେଳେ ନ ଶୋଇକି ସବୁ ପାଠ କରିବାରେ ଲାଗିଛି। ଭୂମି, କରିଦେ ଶୀଘ୍ର।
କହିଦଉନୁ।
କରୁନି କରୁନି କରୁନି। ମଇଳାଟା ବାହାର କରିଦେଇ ସବୁ ବହିରେ।
ବାହାରି ଯାଇଛି।
ବାହାର କରିବି ବୋଲି ଏମିତିଆ ସବୁ ପକେଇନି, ମୁଣ୍ଡ ରଖି ବହି ପଡ଼ିବନି ନା, ମଇଳାଟା ସବୁ ବାହାରିଯିବ ନିଶ୍ଚିତ।
ଗଣିତ, ଖେଳ, ଦ୍ୱିତୀୟ।
ଆଜି ପାଇଁ ଏଇଠି ବ୍ଲଗ୍ଟି the end ହେଉଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।
ଏକାଦଶ।
ନମସ୍କାର,